ରାଜଧାନୀରେ ମାତିଲେଣି ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଅଟୋରେ ଭଡ଼ା ନେବେ, ପ୍ୟାସେଞ୍ଜରକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବେ କହିବେ ଏବଂ ରାସ୍ତାରେ କୋଲ୍ଡ ଡ୍ରିଙ୍କ ଦେଇ ତାଙ୍କଠୁ ଲୁଟ୍ କରୁଥିଲେ। ଘଟଣାଟି ଏମିତି ଥିଲା, ଏ ଯେଉଁ ଦୁଇ ଜଣ ଚରିତ୍ରକୁ ଆପଣ ଦେଖୁଛନ୍ତି ସାମ୍ନାରେ, ଜଣେ ହେଉଛନ୍ତି ଗୁଡୁ ନାୟକ, ଯିଏ ଅଟୋ ଡ୍ରାଇଭର, ଏବଂ ଅନ୍ୟ ଜଣେ ହେଉଛନ୍ତି ବୁଦ୍ଧିରାମ ସ୍ୱାଇଁ। ଗୁଡୁ ନାୟକ ଏବଂ ବୁଦ୍ଧିରାମଙ୍କର କାମ ହେଉଥିଲା, ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁଥିଲେ, ସେମାନେ ତାଙ୍କୁ ଅଟୋରେ ନେଉଥିଲେ ଏବଂ କିଛି ବାଟ ଯିବା ପରେ ସେମାନେ କ'ଣ ବ୍ୟବସାୟ କରୁଥିଲେ, ତାଙ୍କ ଇନକମ୍ ଅଫ୍ ସୋର୍ସ କ'ଣ, ସେ ସବୁର ଟିକିନିଖି ପଚରା ଉଚରା କରୁଥିଲେ ଏବଂ ରାସ୍ତାରେ କୋଲ୍ଡ ଡ୍ରିଙ୍କସ୍ କିଣି ଦେଉଥିଲେ। ଏବଂ କୋଲ୍ଡ ଡ୍ରିଙ୍କସ୍ କିଣି ଦେବା ପରେ ଏ ଯେଉଁ ମେଡ଼ିସିନ ବର୍ତ୍ତମାନ ଜବତ ହେଇଛି, ତିନି ପ୍ରକାର ମେଡ଼ିସିନ, ଯେ ଏସବୁ ମେଡ଼ିସିନକୁ ଯାତ୍ରୀକୁ ଦେଉଥିଲେ ଏବଂ ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେମାନେ ଶୋଇପଡ଼ୁଥିଲେ, ସେମାନେ ଗୋଟେ ଜାଗାରୁ ନେଇ ଅନ୍ୟ ଏକ ସ୍ଥାନରେ ଫିଙ୍ଗି ଦେଉଥିଲେ। ଫିଙ୍ଗିବା ପରେ ସେମାନଙ୍କୁ ଟଙ୍କା, ସୁନା ଗହଣା, ମୋବାଇଲ ଯାହା କିଛି ଲୁଟ୍ କରୁଥିଲେ। ଏବଂ ଯେଉଁ ଟ୍ୟାବଲେଟ୍, ସାଧାରଣତଃ ଆପଣ ମେଡ଼ିସିନ ଗଲେ, ମେଡ଼ିସିନ ଷ୍ଟୋରକୁ ଗଲା ପରେ କେହି ସହଜରେ ଦିଅନ୍ତିନି ବିନା ପ୍ରେସକ୍ରିପସନ୍ରେ, କିନ୍ତୁ ଏମାନଙ୍କ ପାଖକୁ କେଉଁଠୁ ମେଡ଼ିସିନ ଆଇଲା, ଇଏ କେଉଁ ଡକ୍ଟର ସହ ଲିଙ୍କରେ ଅଛନ୍ତି, ତାକୁ ନେଇ ଅନେକ ସାରା ପ୍ରଶ୍ନ। ଏବଂ ସେମାନଙ୍କୁ ଦୁଇ ଜଣଙ୍କଠୁ ବର୍ତ୍ତମାନ ଚାରୋଟି ମୋବାଇଲ ଏବଂ ଟଙ୍କା ଏବଂ ଯେଉଁ ଅଟୋରେ ସେମାନେ ଯାତ୍ରୀମାନଙ୍କୁ ନେଇ ଯାଉଥିଲେ, ସେ ଅଟୋକୁ ଜବତ କରିଛି ଶହୀଦନଗର ଥାନା ପୋଲିସ। ଜଣେ ଜଗତପୁରରେ ଜଣେ ବାସିନ୍ଦା ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ତଦନ୍ତରୁ ଜଣାପଡ଼ିଥିଲା ଏଇ ଦୁଇ ଜଣ ସେମାନଙ୍କୁ ନେଇଥିଲେ ଏବଂ ନିଶା ଦେଇ ସେମାନଙ୍କଠୁ ଟଙ୍କା ଲୁଟପାଟ କରିଥିଲେ। ବଡ଼ କଥା ହେଉଛି, ଏମାନଙ୍କ ନାଁରେ କେବଳ ଗୋଟିଏ କେସ୍ ନୁହେଁ, ପୂର୍ବରୁ ଏକାଧିକ ମାମଲା ରହିଛି। ଯେଉଁ ରହିଛି ବୁଦ୍ଧିରାମ ସ୍ୱାଇଁ, ଯିଏ ପୂର୍ବରୁ ଚୋରି କରିଥିଲେ, 12ରୁ ଉର୍ଦ୍ଧ୍ୱ ମାମଲାରେ ସେ ଫସିଛନ୍ତି। ଏବଂ ଆରି ଭିତରେ ସଚେତନ କରିବା ପାଇଁ ଚାହିଁବୁ, ଯେଉଁ ଯାତ୍ରୀମାନେ ଅଟୋରେ ଯାଉଛନ୍ତି, ରିଜର୍ଭ କରିକି ଯାଉଛନ୍ତି ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ, ଅଟୋ ଯାତ୍ରୀ କିମ୍ବା ସାଇଡ଼୍ରେ ବସୁଥିବା ଏଇଭଳିଆ ଯେଉଁ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ ଚରିତ୍ରମାନଙ୍କଠୁ କିଛି ଖାଆନ୍ତୁ ନାହିଁ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ମଧ୍ୟ ଜୀବନ ଯାଇପାରେ। ଅନେକ ସମୟରେ ଏ ନିଶାଦିଆ ଲୁଟେରାଙ୍କ କବଳରେ ଅନେକ ଲୋକ ମଧ୍ୟ ପଡ଼ିଛନ୍ତି, ପଡ଼ିବା ପରେ ସୁନା ଗହଣା ଟଙ୍କା ହରେଇଛନ୍ତି। ଏମାନଙ୍କୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆ ଭିତରେ ମଧ୍ୟ ସଚେତନ ରହିବାର ଆବଶ୍ୟକତା ଅଛି। ଅଜଣା ବ୍ୟକ୍ତି କିମ୍ବା ଅନ୍ୟ କେହି ଯଦି ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ କିମ୍ବା କିଛି ଖାଇବା ପାଇଁ ଦେଉଛନ୍ତି, ତାହେଲେ ସେଠୁ ନିବୃତ୍ତ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ କରନ୍ତୁ। ଏବଂ ଅଟୋ ଡ୍ରାଇଭର ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଦେଖିବା, ଜଣେ ଅଟୋ ଡ୍ରାଇଭର ଏବଂ ଅନ୍ୟ ଜଣେ ଯିଏ ଗୁଡୁ, ସେ ଦୁଇ ଜଣ, ଜଣେ ଅଟୋ ଡ୍ରାଇଭର ଏବଂ ଅନ୍ୟ ଜଣେ ଚୋର, ଗୁଡୁ ଓ ବୁଦ୍ଧିରାମ, ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଅନ୍ୟ କାହା କାହାକୁ ଲୁଟପାଟ କରିଛନ୍ତି ନିଶାଦେ, ସେସବୁ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଗତ 22 ତାରିଖ ଦିନ ଆମେ ମନୋରଞ୍ଜନ ସ୍ୱାଇଁ ନାମ ଜଣେ ବ୍ୟକ୍ତିଙ୍କ ଠାରୁ ଖବର ପାଇଥିଲୁ। ସେ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କ ବାପା ନରେଶ ସ୍ୱାଇଁ, ଯିଏ ଜଣେ ପରିବା ବେପାରୀ, ସେ 21 ତାରିଖ ଦିନ ହଠାତ୍ ନିଖୋଜ ହୋଇଯାଇଛନ୍ତି। ସେ 20 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟକୁ ପରିବା ବିକ୍ରି ପାଇଁ ଆସିଥିଲେ ଏବଂ 20 ତାରିଖ ଦିନ କିଛି ବେପାର କରିଥିଲେ। ଯେହେତୁ କିଛି ତାଙ୍କର ପରିବା ବିକ୍ରି ନ ହୋଇ ବଳକା ରହିଯାଇଥିଲା, 21 ତାରିଖ ସକାଳ ଦିନ ମଧ୍ୟ ସେ ତାଙ୍କର ବଳକା ପରିବା ବିକ୍ରି କରିଥିଲେ ଏବଂ ସେଦିନ ତାଙ୍କର ଘରକୁ ଫେରିବା ଥିଲା। କିନ୍ତୁ ହଠାତ୍ ଦିନବେଳେ ତାଙ୍କ ପୁଅ ଯେତେବେଳେ ବାପାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା ଏବଂ ବହୁତ ଖୋଜିବା ସତ୍ତ୍ୱେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। କିଛି ସମୟ ପରେ ତାଙ୍କ ମୋବାଇଲକୁ ଯେଉଁଟେ ଅଜଣା ନମ୍ବରରୁ କଲ୍ ଆସିଥିଲା କି ତାଙ୍କ ବାପା ଜଗତପୁର ବଜାରରେ ବେହୋସ ଅବସ୍ଥାରେ ବସିଛନ୍ତି ବୋଲି ଏବଂ ସେହି ତଥ୍ୟ ଆଧାରରେ ସେମାନେ ତାଙ୍କ ବାପାଙ୍କୁ ଜଗତପୁର ବଜାରରୁ ଉଦ୍ଧାର କରିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଯେତେବେଳେ ତାଙ୍କର ଅବସ୍ଥା ଟିକେ ସୁଧୁରିଥିଲା, ସେତେବେଳେ ତାଙ୍କ ବାପା ତାଙ୍କୁ ଜଣାଇଥିଲେ କି ସେ 21 ତାରିଖ ଦିନ ଯେତେବେଳେ ଘରକୁ ଫେରୁଥିଲେ, ଆଚାର୍ଯ୍ୟ ବିହାର ଛକ ପାଖରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା ପରେ ତାଙ୍କୁ ତାଙ୍କ ଟେମ୍ପୋ ଗାଡ଼ିରେ ଲିଫ୍ଟ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଯେହେତୁ ସେ ତାଙ୍କ ଉପରେ କୌଣସି ସନ୍ଦେହ କରିନଥିଲେ, ତାଙ୍କ ଉପରେ ବିଶ୍ୱାସ କରି ତାଙ୍କ ଟେମ୍ପୋରେ ସେ ବସିଥିଲେ ଘରକୁ ଯିବା ପାଇଁ। ବାଟରେ ଏଇ ଦୁଇ ଜଣ ବ୍ୟକ୍ତି, ଅଜଣା ବ୍ୟକ୍ତି ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦେଇଥିଲେ ଏବଂ ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ସେ ତାଙ୍କର ହୋସ୍ ହରାଇ ବସିଥିଲେ, ତାଙ୍କୁ କିଛି ଆଉ ଜଣାପଡ଼ିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଗତପୁର ବଜାରରେ ନିଜକୁ ପାଇଥିଲେ। ସେହି ତଥ୍ୟ ଆଧାରରେ ଆମେ ଶହୀଦନଗର ଥାନା କେସ୍ ନମ୍ବର 169/24 under 328, 394, 307, 34 IPCରେ ଗୋଟେ କେସ୍ ରୁଜୁ କଲୁ ଏବଂ କେସ୍ର ତଦନ୍ତ ସମୟରେ ଯାହା ଆମକୁ ପ୍ରମାଣ ମିଳିଲା, ସେହି ପ୍ରମାଣ ଆଧାରରେ ଆମେ ଦୁଇ ଜଣ ବ୍ୟକ୍ତି, ବୁଦ୍ଧିରାମ ସ୍ୱାଇଁ ଏଲିୟସ୍ ବୁଦ୍ଧିଆ ଏବଂ ଗୁଡୁ ନାୟକ ଏଲିୟସ୍ ମୁନା, ଏହି ଦୁଇ ଜଣ ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହେଲୁ। ତଦନ୍ତ ସମୟରେ ଆହୁରି ମଧ୍ୟ ଜଣାପଡ଼ିଲା କି ଏହି ଦୁଇ ଜଣ ବ୍ୟକ୍ତି ମୁଖ୍ୟତଃ ଏହିପରି ଭାବରେ ବିଭିନ୍ନ ଲୋକଙ୍କୁ ନିଜର ଶିକାର କରିଥାନ୍ତି। ସେମାନେ ନିରୀହ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଖୋଜିଥାନ୍ତି ଏବଂ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରି ତାଙ୍କର ବିଶ୍ୱାସ ହାସଲ କରିଥାନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ଆଳରେ ତାଙ୍କୁ ଖାଦ୍ୟ କିମ୍ବା ଅନ୍ୟ ପାନୀୟ ଦ୍ରବ୍ୟ ଅଫର୍ କରିଥାନ୍ତି ଏବଂ ସେଥିରେ ନିଶାଦ୍ରବ୍ୟ ପକାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ପାଖରେ ଯାହା ପଇସା ପତ୍ର କିମ୍ବା ଅନ୍ୟ ମୂଲ୍ୟବାନ ସାମଗ୍ରୀ ରହୁଥାଏ, ତାକୁ ସେମାନେ ନେଇ ପଳାଇଥାନ୍ତି। କେସ୍ର ତଦନ୍ତ ସମୟରେ ଆହୁରି ମଧ୍ୟ ଜଣାପଡ଼ିଲା କି ଅଭିଯୁକ୍ତ ବୁଦ୍ଧିଆ ଏଲିୟସ୍ ବୁଦ୍ଧିରାମ ସ୍ୱାଇଁ ଆଗରୁ ମଧ୍ୟ ବିଭିନ୍ନ କେସ୍ରେ ସଂଶ୍ଳିଷ୍ଟ ରହିଛନ୍ତି। ତାଙ୍କ ନାଁରେ ବିଭିନ୍ନ ଥାନାରେ ପାଖାପାଖି 12ଟି କେସ୍ ରହିଛି ଏବଂ ଅଭିଯୁକ୍ତ ଗୁଡୁ ନାୟକ ଏଲିୟସ୍ ମୁନ୍ନା, ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ ରବରି କେସ୍ ନୟାପଲ୍ଲୀ ଥାନାରେ 21 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା।
ସାର୍, ବୁଦ୍ଧିଆ ବି ଆଗରୁ ଶହୀଦନଗର ଥାନାରେ ଆରେଷ୍ଟ ହେଇଥିଲା। ତାର ଏମଓ କ'ଣ ଚେଞ୍ଜ ହେଲାଣି ନା ସେଇ ଗୋଟିଏ ସମାନ ଧରଣର ଅପରେସନ ଷ୍ଟାଇଲ ତାର?
ପ୍ରାୟତଃ ସେମାନେ ଚୋରି ବି ମୂଳତଃ କରୁଥିଲେ, ଆଗରୁ ଚୋରି କରୁଥିଲେ, କିନ୍ତୁ ଗତ କିଛି ବର୍ଷ ହେଲା ତାଙ୍କର ମୁଖ୍ୟତଃ ଏହିପରି ଭାବରେ ହିଁ ସେମାନେ ଅପରାଧମାନ କରୁଥିଲେ। ନିଶାଦ୍ରବ୍ୟ ଦେଇ ଲୋକଙ୍କୁ ନିଜର ଶିକାର କରୁଥିଲେ ଏବଂ ଅନ୍ୟ କେଉଁ କେଉଁ ଜାଗାରେ ସେମାନେ ଏପରି କାଣ୍ଡ କରିଛନ୍ତି, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ଚେଷ୍ଟା କରୁଛୁ ଜାଣିବା ପାଇଁ କି ଅନ୍ୟ କୌଣସି ଥାନାରେ ମଧ୍ୟ ଏଇଭଳିଆ କେସ୍ ତାଙ୍କ ନାଁରେ ରୁଜୁ ହୋଇଛି କି ନାହିଁ।
କେମିତି ଦିଏ ସାର୍? ଲୋକଙ୍କୁ କେମିତି ନେଇକି ନିଶା ଦେଇଦେବ? ଗୋଟେ ଲୋକ କ'ଣ ଅନନୋନ୍ ଲୋକଠୁ କିଛି ଜିନିଷ ଖାଇଦବ?
ମୁଖ୍ୟତଃ ସେମାନେ ସାଧାରଣ ବୟସ୍କ ବ୍ୟକ୍ତିମାନଙ୍କୁ ନିଜର ଶିକାର କରୁଥିଲେ ଏବଂ ଯେହେତୁ ଦୁଇ ଜଣଙ୍କ କହିବା ଶୈଳୀ ଏବଂ ମିଳାମିଶାର ଅଭ୍ୟାସ ଅତି ସୁନ୍ଦର ଭାବରେ ସେମାନେ କରିପାରୁଥିଲେ, ଲୋକଙ୍କ ବିଶ୍ୱାସ ସେମାନେ ଅତି ସହଜରେ ହାସଲ କରିପାରୁଥିଲେ। ତଦନ୍ତ ସମୟରେ ତାଙ୍କଠାରୁ ଆମେ ଯାହା ଜବତ କରିଛୁ, ସେଥିମଧ୍ୟରୁ ଗୋଟିଏ ଅଟୋ ରିକ୍ସା ଥିଲା ଏବଂ ଗୋଟିଏ ମେଡ଼ିସିନ ଏଟ୍ରିଭେନ୍ 2 mg ଏବଂ 1 mg, ସେଇ ମେଡ଼ିସିନ ତାଙ୍କଠାରୁ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ବର୍ତ୍ତମାନ ସୁଦ୍ଧା ଯାହା ଜେରା କରାଯାଇଛି, ସେମାନେ ବାଲେଶ୍ୱର ଅଞ୍ଚଳରୁ ଏହି ମେଡ଼ିସିନ କିଣୁଥିଲେ ବୋଲି ଆମକୁ କହିଛନ୍ତି ଏବଂ ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ କି ବାଲେଶ୍ୱର କେଉଁ ମେଡ଼ିସିନ ଦୋକାନ କିମ୍ବା କେଉଁ ହସ୍ପିଟାଲରୁ ସେମାନେ ଏ ମେଡ଼ିସିନ ହାସଲ କରୁଥିଲେ ନା ଅନ୍ୟ କୌଣସି ଜାଗା ମଧ୍ୟ ରହିଛି ଯେଉଁଠାରୁ ସେମାନେ ଏ ମେଡ଼ିସିନ ପାଇବାରେ ସଫଳ ହେଉଥିଲେ। ଅଟୋ ଯେଉଁ ଗୋଟୋଟା ବର୍ତ୍ତମାନ ଗୁଡୁ ନାୟକଙ୍କ ନାଁରେ ଯାହା ରେଜିଷ୍ଟ୍ରେସନ ଜଣାପଡ଼ୁଛି, ଆମେ RTO ଅଫିସରୁ ମଧ୍ୟ ତାକୁ ଭେରିଫାଏ କରୁଛୁ। ବର୍ତ୍ତମାନ ଆମର ତଦନ୍ତରେ ଏହି କେସ୍ ତାଙ୍କ ବିରୁଦ୍ଧରେ ଜଣାପଡ଼ିଛି। ଆପଣଙ୍କୁ ଯେମିତି କହିଲି, ଅନ୍ୟାନ୍ୟ ଥାନାରେ ତାଙ୍କ ନାଁରେ କିଛି ଅଭିଯୋଗ ରହିଛି କି ଏଭଳି କୌଣସି କେସ୍ ଅନ୍ୟ ଥାନାରେ ରୁଜୁ ହୋଇଛି, ତାକୁ ମଧ୍ୟ ଆମେ ତଦନ୍ତର ଦେଖିବା ପାଇଁ ଚେଷ୍ଟା କରୁଛୁ। 307 ଆମର ସେକ୍ସନ୍ ଲାଗିଛି। ଯେଉଁ ସେମାନେ ଡୋଜ୍ ବିନା କୌଣସି ଜ୍ଞାନ ଥାଇ ମେଡ଼ିସିନ ଉପରେ ଦେଉଛନ୍ତି, ବ୍ୟକ୍ତିର ଜୀବନ ପ୍ରତି ମଧ୍ୟ ସେ ବିପଦ ରହିଛି। 328 ମଧ୍ୟ ରହିଛି, 394 ରବରିର ସେକ୍ସନ୍ ରହିଛି ତାଙ୍କ ବିରୁଦ୍ଧରେ।
ଅଟୋରେ ଯାତ୍ରୀଙ୍କୁ ବସାଉଥିଲେ, ରାଜଧାନୀରେ ବୁଲାଉଥିଲେ, ନିଶା ଦେଇ ଲୁଟପାଟ କରୁଥିଲେ। ଇଏ ହେଉଛି ସେଇ ଅଟୋ। କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ନିଶାଦିଆ ଲୁଟେରା ଗ୍ୟାଙ୍ଗ ଗୁଡୁ ବୁଧିଆ ଗ୍ୟାଙ୍ଗ। ଇଏ ଯେଉଁ ଗୁଡୁ ବୁଧିଆ ଦୁଇ ଜଣ ହେଉଛନ୍ତି, ଗୁଡୁ ହେଉଛି ଡ୍ରାଇଭର, ଅଟୋର ମାଲିକ, ଏବଂ ବୁଧିଆ ଯିଏ ହେଉଛି ସେ ଚୋର। ଅର୍ଥାତ୍ ଏଇ ଅଟୋରେ ସେମାନେ ଯେଉଁ ଯାତ୍ରୀମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ନେଉଥିଲେ। ନେବା ପରେ ସେମାନଙ୍କୁ ରାସ୍ତାରେ ତାଙ୍କର ଠିକଣା ପଚାରୁଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଇନକମ୍ ସୋର୍ସ କ'ଣ, ସବୁକିଛି ପଚାରୁଥିଲେ। ଯଦି ଦେଖିଲେ ସେମାନଙ୍କର ଇନକମ୍ ସୋର୍ସ ଭଲ ଅଛି, ସେମାନଙ୍କୁ ରାସ୍ତାରେ ଗାଡ଼ି ରଖୁଥିଲେ, ସମ୍ପର୍କ ବଢ଼ାଉଥିଲେ ଏବଂ ବଢ଼ାଇବା ପରେ କୋଲ୍ଡ ଡ୍ରିଙ୍କସ୍ ଆଣି ଦେଉଥିଲେ। ଅର୍ଥାତ୍ ଦୋକାନୀଙ୍କ ସହ ମଧ୍ୟ ସେଟିଂ ଥିଲା। ଯେତେବେଳେ ଏମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଦୋକାନୀଙ୍କ ପାଖରେ ପହଞ୍ଚୁଥିଲେ, କୋଲ୍ଡ ଡ୍ରିଙ୍କସ୍ ଆଣୁଥିଲେ। ତିନୋଟି କୋଲ୍ଡ ଡ୍ରିଙ୍କସ୍ ଆଣୁଥିଲେ ଗୁଡୁ ବୁଧିଆ ଏବଂ ଆଣିବା ପରେ ଯିଏ ପାସେଞ୍ଜର ରହିଛନ୍ତି ତାଙ୍କ ସାମ୍ନାରେ ଦୁଇଟି ଦୁଇ ଜଣ ପିଉଥିଲେ ଏବଂ ଅନ୍ୟ ଗୋଟେ ନିଶା ଟାବଲେଟ୍ ତା ଭିତରେ ପକାଯାଉଥିଲା ଏବଂ ପକାଇବା ପରେ ଯାତ୍ରୀଙ୍କୁ ଦିଆଯାଉଥିଲା। ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେମାନେ ଶୋଇପଡ଼ୁଥିଲେ, ତାକୁ ଅଧପନ୍ତରିଆ ଜାଗାକୁ ଫିଙ୍ଗି ଦେଉଥିଲେ ଦୁଇ ଜଣ ଏବଂ ତାଙ୍କଠୁ ଟଙ୍କା, ସୁନା ଗହଣା ଏବଂ ମୋବାଇଲ ନେଇ ଛୁ ମାରୁଥିଲେ। ଜଗତପୁରରେ ଜଣେ ଯୁବକ ଭୁବନେଶ୍ୱରରୁ କଟକ ଯାଇଥିଲେ। ଯିବା ରାସ୍ତାରେ ତାଙ୍କ ସହ ଏ ଘଟଣା ଘଟିଥିଲା ଏବଂ ଅଭିଯୋଗ ହେଲା। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୋଲିସ ସେତେବେଳେ ଜାଣିବା ପାଇଁ ପାଇଥିଲା ଯେ ନିଶା ଟ୍ୟାବଲେଟ୍, ଯେଉଁ ନିଶା ଟ୍ୟାବଲେଟ୍ ବର୍ତ୍ତମାନ ଜବତ କରାଯାଇଛି, ସେ ଟ୍ୟାବଲେଟ୍ ଆମେ ଦେଖାଇ ପାରିବୁ ନାହିଁ, କାହିଁକିନା ଅନେକ ସାରା ନିଶା ଟ୍ୟାବଲେଟ୍ରେ ଲୋକଙ୍କ ଉପରେ କୁପ୍ରଭାବ ପଡ଼େ। ତାରି ଭିତରେ ଗୁଡୁ ଏବଂ ବୁଧିଆ ଗିରଫ କରାଯାଇଛି ଏବଂ ବୁଧିଆ ନାଁରେ କମିଶନରେଟ୍ ପୋଲିସର 12ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ତାଠୁ 4ଟି ମୋବାଇଲ ଏବଂ 10,000 ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଆରି ଭିତରେ ଆମେ ଗୋଟେ କଥା କହିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଅପରିଚିତ ବ୍ୟକ୍ତିଙ୍କ ଠାରୁ କିଛି ଖାଦ୍ୟ କିମ୍ବା କୋଲ୍ଡ ଡ୍ରିଙ୍କସ୍ କିମ୍ବା ପାଣି ପିଅନ୍ତୁ ନାହିଁ, କାହିଁକିନା ଆପଣ ବି ଏଇଭଳିଆ ଲୁଟେରାଙ୍କ ଶିକାର ହେଇପାରନ୍ତି ଏବଂ ଜୀବନ ମଧ୍ୟ ଯାଇପାରେ। ତଦନ୍ତ ଆଧାରରେ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ଯେଉଁ କୁହାଯାଉଛି ଲୁଟେରା ଗ୍ୟାଙ୍ଗ ଗୁଡୁ ବୁଧିଆକୁ ଗିରଫ କରିଛି ପୋଲିସ, ଅଟୋକୁ ଜବତ କରିଛି ଏବଂ ଏଇ ଲିଙ୍କରେ ଅନେକ ଜଣଙ୍କ ନାଁରେ ଅଭିଯୋଗ ମଧ୍ୟ ହୋଇଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଦୁଇ ଜଣଙ୍କ ନାଁରେ ଅନେକ ସାରା ଅଭିଯୋଗ ହେଇଛି ଯେ ନିଶା ଦେଇ ସେମାନଙ୍କୁ ଲୁଟପାଟ କରାଯାଇଛି। ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଶହୀଦନଗର ଥାନା ପୋଲିସ ଏବଂ ଅନ୍ୟ କେଉଁ କେଉଁମାନେ ତା ଲିଙ୍କରେ ଅଛନ୍ତି କିମ୍ବା ଠକାମିର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଥାନାରେ ଆସି ଅଭିଯୋଗ କରିବା ପାଇଁ ପୋଲିସ ଅପିଲ କରିଛି। କିନ୍ତୁ ଆରି ଭିତରେ ସତର୍କ ରୁହନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ଅପରିଚିତ ବ୍ୟକ୍ତି ଦେଉଥିବା ଖାଦ୍ୟ କିମ୍ବା ପାନୀୟ କୋଲ୍ଡ ଡ୍ରିଙ୍କସଠୁ ଦୂରେଇ ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।